ଝାରସୁଗୁଡା ବିଜୟ ପାଇଁ ଚାଲିଛି ପଲିଟିକାଲ ପ୍ଲାନ। ଉପନିର୍ବାଚନ ପାଇଁ ଆଜି 3 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି ବିଜେଡି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଏବଂ ଶାରଦା ପ୍ରସାଦ ନାୟକଙ୍କୁ ନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସେହିଭଳି ବିଜେପିର ସ୍ୱତନ୍ତ୍ର ଟିମ୍ ଗ୍ରାଉଣ୍ଡ ଜିରୋରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ସ୍ଥାନୀୟ ନେତାଙ୍କୁ ନେଇ ନିର୍ବାଚନ ଲଢ଼ିବାକୁ ଯୋଜନା କରିଛି ବିଜେପି। କଂଗ୍ରେସ ଚୟନ କମିଟି 3 ଜଣ ଆଶାୟୀଙ୍କ ନାଁକୁ ସର୍ଟଲିଷ୍ଟ କରିଥିବା ବେଳେ ସେମାନଙ୍କ ଭିତରୁ ଜଣକୁ ପ୍ରାର୍ଥୀ କରାଯିବ ଏବଂ ଖୁବ୍ ଶୀଘ୍ର ନାଁ ଘୋଷଣା ହେବ ବୋଲି କହିଛନ୍ତି ପିସିସି ସଭାପତି।
ପଦ୍ମପୁର ଷ୍ଟାଇଲରେ ଝାରସୁଗୁଡ଼ା ପ୍ଲାନ୍। ପୁଣି ଗାଦି ହାତେଇବାକୁ ଅଙ୍କ କଷୁଛି ବିଜେଡି। ଉପନିର୍ବାଚନ ଲାଗି 3 ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦେଇଛି ଦଳ। ଝାରସୁଗୁଡ଼ା ଭୋଟ ଲାଗି ବିଜେଡି 3 ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛି। ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା, ପୂର୍ବତନ ସାଂସଦ, ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଧାୟକ ତଥା ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର ଏବଂ ବିଧାୟକ ଶାରଦା ପ୍ରସାଦ ନାୟକଙ୍କୁ ଝାରସୁଗୁଡ଼ା ଗଡ଼ ଜିତିବା ଲାଗି ଦାୟିତ୍ୱ ଦେଇଛି ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦସ୍ତଖତରେ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ପଦ୍ମପୁର ଉପନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚନ ପରିଚାଳନା ଭାର ନେଇଥିଲେ। ସେଭଳି ଶାରଦା ପ୍ରସାଦ ନାୟକ ଏବଂ ଦେବୀ ମିଶ୍ର ମଧ୍ୟ ପଦ୍ମପୁର ଭୋଟ ପ୍ରଚାରରେ ପ୍ରମୁଖ ଭୂମିକା ନେଇଥିଲେ। ସେମିତି ଝାରସୁଗୁଡ଼ାରେ ଦଳୀୟ ନେତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବା, ଭୋଟ ପ୍ରଚାରରେ ବିରୋଧୀଙ୍କୁ କାଉଣ୍ଟର କରିବା ଏବଂ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ ରେକର୍ଡ ଭୋଟରେ ବିଜୟ କରିବା ଲକ୍ଷ୍ୟରେ ରହିଛି ବିଜେଡି।
ପଦ୍ମପୁର ଉପନିର୍ବାଚନ ହେଲା, ବହୁ ଅପପ୍ରଚାର କରାଗଲା, ବହୁ ସତ୍ୟର ଅପଳାପ କରାଗଲା। ଏପରିକି କେନ୍ଦ୍ରରୁ ମାନନୀୟ ମନ୍ତ୍ରୀମାନେ ଆସିକରି ବହୁତ ବିଭ୍ରାନ୍ତିକର ତଥ୍ୟ ଦେଲେ। ଲୋକେ ସେ ସବୁକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଅତୀତର ସବୁ ରେକର୍ଡ଼କୁ ଭାଙ୍ଗି ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ ଲୋକେ ବିଜୟୀ କଲେ ପଦ୍ମପୁରରେ। ତାର ପୁନରାବୃତ୍ତି ହେବାକୁ ଯାଉଛି ଝାରସୁଗୁଡ଼ାରେ।
ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ଝାରସୁଗୁଡ଼ା ଲାଗି ନିଜ ନିଜର ଅଙ୍କ କଷିବାରେ ଲାଗିଛନ୍ତି। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେପି ଝାରସୁଗୁଡ଼ାରେ ନମ୍ବର 2ରୁ ନମ୍ବର 1 ହେବା ଲାଗି ପ୍ଲାନ୍ କରିଛି। ଦଳୀୟ ସାଂସଦ ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ସାଧାରଣ ସମ୍ପାଦକ ରବି ନାୟକ ପ୍ରମୁଖ ଝାରସୁଗୁଡ଼ା ଗ୍ରାଉଣ୍ଡ ରିଆଲିଟି ପରଖିବା ସହିତ ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରି ପ୍ରାର୍ଥୀଙ୍କ ନାଁ ସୁପାରିଶ କରିବା ପରେ ଦଳର କେନ୍ଦ୍ରୀୟ କମିଟିକୁ ପଠାଯାଇଛି। ଯୁବ ନେତା ତଥା ଦଳର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କୁ ଦଳ ପ୍ରାର୍ଥୀ କରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପଶ୍ଚିମ ଓଡ଼ିଶାର ସ୍ଥାନୀୟ ନେତା ଓ କର୍ମୀଙ୍କୁ ନେଇ ସ୍ଥାନୀୟ ପ୍ରସଙ୍ଗକୁ ଅଗ୍ରାଧିକାର ଦେଇ ଦଳ ଭୋଟ ଲଢ଼ିବାକୁ ପ୍ଲାନ୍ କରିଛି। ସେମିତି ଉପନିର୍ବାଚନ ଲାଗି ସ୍ୱତନ୍ତ୍ର ଟିମ୍ କରି ପ୍ରାର୍ଥୀଙ୍କ ନାଁ ଏଆଇସିସିକୁ ରେକମେଣ୍ଡ କରିଛି କଂଗ୍ରେସ। 3 ଜଣଙ୍କ ନାଁ ଆଗରେ ରହିଛି। ହାତ ଟିକେଟ୍ ପାଇଁ ଯେଉଁମାନଙ୍କ ନାଁ ସୁପାରିଶ କରାଯାଇଛି ସେମାନେ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ, ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ ଏବଂ 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ତଥା ପ୍ରଦେଶ କଂଗ୍ରେସର ସମ୍ପାଦକ ମହେନ୍ଦ୍ର ନାୟକ।
ସମସ୍ତଙ୍କ ମତାମତ ସମସ୍ତଙ୍କର ପ୍ରାୟ ପ୍ରାୟ ନେଇସାରିଛୁ। କେନ୍ଦ୍ରୀୟ ଟିମ୍କୁ ପଠାଯିବ, କେନ୍ଦ୍ର ଡିକ୍ଲେୟାର କରିବ। ଦିଲ୍ଲୀ ଲଢ଼ିବା ଦଳ ଆମର ସବୁ ଆମେ କଲେକ୍ଟିଭଲି ଡିସିସନ୍ ନେବୁ, ଆମ ଟିମ୍ ଡିସିସନ୍ ନେବ। ନର୍ମାଲି ବିଧାନସଭା ନିର୍ବାଚନ ବିଧାନସଭା ସ୍ତର ଇସ୍ୟୁ ବେଶୀ ହେବ, ରାଜ୍ୟ ଇସ୍ୟୁ କିଛି ରହିବ, 20-30% ରହିବ, 50% ଏବଭ ରହିବ, କନଷ୍ଟିଟ୍ୟୁଏନ୍ସି କଥା 70% ରହିବ।
ସିନିୟର ଲିଡର୍ସମାନଙ୍କର ସହିତ ବସିକି ସେସବୁ ବିଷୟରେ ଆଲୋଚନା କରାହେବ ତାଙ୍କ ରିପୋର୍ଟ ଆଧାରରେ ଏବଂ ସେସବୁ ଡିସ୍କସନ୍ କଲା ପରେ ଆମେ ଯାହା ସଜେସନ୍ ଆସିବ ସମସ୍ତଙ୍କର ମତାମତକୁ ନେଇ ଏଆଇସିସିକୁ ପଠାଇବୁ। ପ୍ରାର୍ଥୀ ଅତି ଶୀଘ୍ର ଡିକ୍ଲେୟାର କରିଦେବୁ। ତେଣୁକରି ଆମର ଫାର୍ଷ୍ଟ କ୍ରାଇଟେରିଆ ହେଉଛି ୱିନେବିଲିଟି, ଯେଉଁଟା ହେଲେ ଯାଇକରି ଆମେ ସେଥିରେ ଫାର୍ଷ୍ଟ ପ୍ରାୟୋରିଟି ଦେବୁ।
ନବ ଦାସଙ୍କ ହତ୍ୟା ପରେ ମେ 10ରେ ଝାରସୁଗୁଡ଼ା ଭୋଟ ଓ 13ରେ ଗଣତି କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି ନିର୍ବାଚନ କମିଶନ, ଯାହାକୁ ନେଇ ଏବେ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ନିର୍ବାଚନ ଜିତିବାକୁ ଆରମ୍ଭ ହୋଇଯାଇଛି କସରତ।